ତିଲକଂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ପରମୌକ୍ତିକଂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ସଚିଦାନନ୍ଦ ରୂପାୟ ଭକ୍ତାନୁଗ୍ରହକାରିଣେ ମାୟା ନିର୍ମିତ ବିଶ୍ୱାୟ ମହେଶାୟ ନମୋ ନମଃ। ପ୍ରିୟ ସଜ୍ଜନବୃନ୍ଦ, ଆଜି ଆମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କିଛି ଶୁଣିବା। ତାହେଲେ କାର୍ତ୍ତିକ ପୂର୍ଣ୍ଣିମାର କ'ଣ ହେଉଛି ଆମର ପାଳନ କରିବାର ଆବଶ୍ୟକତା ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ଇନ୍ଦ୍ର ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଠାରୁ, ଏ ଶ୍ରାବଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଇଏ ହେଉଛି ଚାରୋଟି ମାସକୁ ଆମେ ଚତୁର୍ମାସା ବ୍ରତ କହୁଥାଉ। ତାହେଲେ ଏଇ ଚତୁର୍ମାସା ବ୍ରତର ଯେ ଉଦଯାପନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏ କାର୍ତ୍ତିକ ମାସ ସାରା ମା ମାନେ ସକାଳୁ ଉଠି ସେମାନେ କ'ଣ କରୁଛନ୍ତି ନା କୌଣସି ଦେବାଳୟକୁ ବା ନଦୀ ତଟକୁ ବା ବୃନ୍ଦାବତୀ ନିକଟକୁ ଯାଉଛନ୍ତି। ସ୍ନାନ ଶୌଚ ହେଇ ଶୁକ୍ଳ ବସ୍ତ୍ର ପରିଧାନ କରି ସେମାନେ ବାଲୁକା ପୂଜା କରୁଛନ୍ତି। ବାଲୁକାରେ ମାନେ ଦୁଇଟି ପୁରା ହାତରେ ବିଗ୍ରହ ତିଆରି କରୁଛନ୍ତି। ସେ ବାଲୁକା ଦୁଇଟିର ବିଗ୍ରହ ହେଲା, ଗୋଟେ ହେଲା କେଦାର, ଗୋଟେ ହେଉଛି ଗୌରୀ। ମାନେ କେଦାର ଗୌରୀଙ୍କୁ ପୂଜା କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ନଦୀ ତଟରେ, ବୃନ୍ଦାବତୀଙ୍କ ଚଉରା ନିକଟରେ ଇତ୍ୟାଦି ଏବଂ ଶିବ ମନ୍ଦିରରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛନ୍ତି ନା ଏଇ ପୂଜାର ପରବର୍ତ୍ତୀ ପର୍ଯ୍ୟାୟରେ ବୃନ୍ଦାବତୀଙ୍କ ନିକଟରେ ରାଧା ଦାମୋଦର ପୂଜା କରୁଛନ୍ତି। ରାଧା ଦାମୋଦର ପୂଜା କରୁଛନ୍ତି ଅର୍ଥାତ କ'ଣ ପାଇଁ ନା ପ୍ରେମମୟ ପରମ ବ୍ରହ୍ମ ରାଧା କୃଷ୍ଣାଙ୍ଗ ବିଗ୍ରହମ ନିତ୍ୟାନନ୍ଦ ହଳି ସାକ୍ଷାତ କୃଷ୍ଣ ସାନୁଜ ସୁନ୍ଦରମ ସୁଭଦ୍ରା ପ୍ରେମ ଭକ୍ତି ସା ବୃନ୍ଦାରଣ୍ୟ ବିହାରିଣୋ ଶ୍ରୀକ୍ଷେତ୍ର ତମହಂ ବନ୍ଦେ କୃଷ୍ଣ ଚୈତନ୍ୟ ବିଗ୍ରହମ। ରାଧା ଯେଭଳି ଭାବରେ ତପସ୍ୟା କରି ସାଧନା କରି ଅଭିନ୍ନ ରୂପ ହେଲେ, କୃଷ୍ଣର ଦୋଏ ପାଦ ରାଧା। ତାହେଲେ ଅଭିନ୍ନ ରୂପ ମାନେ କୃଷ୍ଣଙ୍କର ଦୁଇ ପାଦ ହେଉଛି ଯିଏ ହେଉଛି ରାଧା। ତେଣୁ ରାଧା ଆଉ ଦାମୋଦର ଇଏ ହେଉଛନ୍ତି ଅଭିନ୍ନ ଯୁଗଳ ବିଗ୍ରହ, ଏକ ହେଇଯାଇଛନ୍ତି। ଇଏ ହେଉଛନ୍ତି ମାନେ ଭିନ୍ନ ଭିନ୍ନ ନାହିଁ କିଛି, ଯିଏ ରାଧା ସିଏ ହେଉଛନ୍ତି କୃଷ୍ଣ। ତେଣୁ ନିରବଚ୍ଛିନ୍ନ ଭାବରେ ଏଇ ରାଧା ମାଧବ ପୂଜା କରୁଛନ୍ତି। ଏଣେ କ'ଣ କରୁଛନ୍ତି? କେଦାର ଗୌରୀଙ୍କୁ ପୁରା ହାତରେ ପୂଜା କରୁଛନ୍ତି। ଇଏ ତ ଗଲା ସାଧାରଣ। ପ୍ରତିଦିନ ସନ୍ଧ୍ୟାରେ ଆକାଶ ଦୀପ ଉଠେ। ଆକାଶ ଦୀପ ଉଠିବାର କ'ଣ କହିଲେ, ଦେଖ ଆମର ଜ୍ଞାନ ଦୀପଟା ପ୍ରଜ୍ୱଳିତ ହେଲା, ଆମର ପ୍ରେମ ଦୀପ ପ୍ରଜ୍ୱଳିତ ହେଲା, ଇଏ ଭକ୍ତି ଦୀପ ପ୍ରଜ୍ୱଳିତ ହେଲା ଏବଂ ପିତୃଲୋକମାନଙ୍କୁ ଦେଖୁଛନ୍ତି, ଦେଖ ତୁମେ ଯଦି ଅନ୍ଧକାର ଅଛ, ଏ ଆଲୋକ ତୁମକୁ ଦେଖାଯାଉଛି। ଏ ଯୋଉ ଆକାଶବତୀ ଦ୍ୱାରା ତୁମର ହଉଛି ଆକାଶକୁ ଯିବାର ମାର୍ଗଟା ହଉଛନ୍ତି ମାନେ କୁସୁମିତ ହେଇଯିବ। ଏଣେ ଏ ତ ବ୍ରତ ଚାଲିଥାଏ। ଅଁଳା ନବମୀ ଠାରୁ କେତେ ଜଣ ଅଁଳା ଗଛ ମୂଳେ ପୂଜା କରୁଛନ୍ତି। ଅଁଳା ଗଛ ମୂଳେ ମାନେ ପୂଜା ଅର୍ଚ୍ଚନା କରି ରାନ୍ଧି ମାନେ ହବିଷ ଅନ୍ନ କରୁଛନ୍ତି ଏବଂ ପଞ୍ଚକ ପାଳନ କରୁଛନ୍ତି। ତାହେଲେ ଗୋଟିଏ କଥା ହେଉଛି, ଏ ଯେଉଁ ସାଧବ ପୁଅମାନଙ୍କ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ସେମାନେ ବୋଇତ ବେପାର କରି ଯେଉଁ ଆଣୁଥିଲେ, ବିଭିନ୍ନ ଦେଶରୁ ଧନରତ୍ନ ଧରି ଆସୁଥିଲେ, ଉତ୍କଳକୁ ଶ୍ରୀବୃଦ୍ଧି କରୁଥିଲେ। ତେଣୁକରି ଆପଣ ଦେଖିବେ ଯେଉଁ ପାରାଦ୍ୱୀପ ନିକଟରେ ବିଭିନ୍ନ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ କରାଯାଏ। ଅର୍ଥାତ କ'ଣ? ଆ କାମା ଭଇ ଗୁଆପାନ ଦେଇ, ଗୁଆପାନ ଜାଗା ତୋର, ଟଙ୍କା ସୁନା ସବୁ ମୋର। ସାଧବ ପୁଅମାନେ ବୋଇତ ବେପାର କରି ଫେରିବାର ଏବଂ ଏଇଠି ସାଧବ ବୋହୂମାନେ ବନ୍ଦାପନା କରିବାର ଇଏ ସଂସ୍କୃତି ଅଛି। କିନ୍ତୁ ଆମର ଆଉ ଗୋଟେ ସଂସ୍କୃତି ରହିଲା। କ'ଣ ସେ ସଂସ୍କୃତି ନା ପିତୃ ଲୋକମାନଙ୍କୁ ଏ ସଂସାର ରୂପ ସାଗରରୁ ନାମ ଏକା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ହରେ ନାମ ହରେ ନାମ ହରେ ନାମେବ କେବଳಂ କଳୌ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ କଳିଯୁଗର କରାଳ ଚକ୍ରରୁ ଉଦ୍ଧାର ହେଇ, ଏ ପାପ ପଙ୍କଳ ଜଗତରୁ ଉଦ୍ଧାର ହେଇ ପିତୃଲୋକକୁ ଯିବା ପାଇଁ, ଦେବଲୋକକୁ ଯିବା ପାଇଁ ମା ମାନେ ଏବଂ ଭାଇମାନେ ସମସ୍ତେ ଯାଇ ନଦୀରେ, ପୁଷ୍କରିଣୀରେ ବୋଇତ ଭସଉଛନ୍ତି ଏବଂ ବୋଇତରେ ପାନ, ଗୁଆ ଏବଂ କିଛି ଟଙ୍କା ଇତ୍ୟାଦି ରଖି ବତି ଲଗାଉଛନ୍ତି। ବତି ଲଗାଇବାର ଉଦ୍ଦେଶ୍ୟ ହେଲା ଯେ ତୁମେ ଏଇ ଦରିଆରୁ ଆର ଦରିଆରେ ଯାଇ ପହଞ୍ଚି ଯାଅ। ଅର୍ଥାତ୍ ଏଇ ଭବସାଗରରୁ ତୁମେ ଅକ୍ଳେଶରେ ନିର୍ଦ୍ୱନ୍ଦ୍ୱରେ ପାରି ହେଇଯାଅ। ତେଣୁକରି ବୋଇତ ବନ୍ଦାଣ କରି ପିତୃପୁରୁଷକୁ ସୁମରଣା କରୁଛନ୍ତି। ହେ ପିତୃପୁରୁଷମାନେ, ତୁମେ ଉଦ୍ଧାର ହେଇଯାଅ, ତୁମେ ପିତୃଲୋକ ରହିଥାଅ, ଆମମାନଙ୍କୁ ସଦା ସର୍ବଦା ଆଶୀର୍ବାଦ କରିଥାଅ। ଇଏ ତ ହେଲା ଅନ୍ୟ ଏକ ସିଦ୍ଧାନ୍ତ। ପୁଣି କାର୍ତ୍ତିକ ମାସରେ ବିଭିନ୍ନ ଶିବ ମନ୍ଦିରରେ ସପ୍ତାଙ୍ଗ ପୁରା ହାତରେ ପାଠ ହେଇଥାଏ, ମାନେ ଅହର୍ନିଶି ରାତ୍ର ଦିନ ବସି ସପ୍ତାଙ୍ଗ ସବୁ ପାଠ କରୁଛନ୍ତି। ତାହେଲେ ପୁଣି ପୂର୍ଣ୍ଣମୀ ଦିନ ହରିହାଟ ହେଇଥାଏ, ଏକ ଜାଗାରେ ବସି ସମସ୍ତେ ପୋଥି ପଢ଼ୁଛନ୍ତି, ତାପରେ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି ଏବଂ ଶିବ ମନ୍ଦିରରେ ଶିବାଳୟରେ ପୂଜା ଅର୍ଚ୍ଚନା ହୋମ ଯଜ୍ଞ ଇତ୍ୟାଦି କରୁଛନ୍ତି। ତେଣୁକରି ଏ କାର୍ତ୍ତିକ ମାସ ହେଉଛି ସବୁଠାରୁ ହେଉଛି ପବିତ୍ର। ଏ କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ଣ୍ଣମୀ ଦିନ ହେଉଛି ସୁବର୍ଣ୍ଣ ବେଶ, ସୁନାର ବେଶ, ଏକ ଦିବ୍ୟ ବେଶ। ବେଳେବେଳେ ଏହି ପୂର୍ଣ୍ଣମୀରେ ମଧ୍ୟ ଭଗବାନଙ୍କର ନାଗାର୍ଜୁନ ବେଶ ମଧ୍ୟ ହେଇଥାଏ। ତେଣୁ ଏ ଯେଉଁ କୋଟି କୋଟି ଟଙ୍କାର ମହଣ ମହଣର ସୁନା ପିନ୍ଧି ଭଗବାନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏବଂ ଆଉ କ'ଣ କରୁଛନ୍ତି, ଯେଉଁ ହବିଷ୍ୟାଳୀ ମାନେ ଉଦଯାପନ କରିବା ପାଇଁ ଲକ୍ଷ୍ୟ ସଳିତା ମଧ୍ୟ ମନ୍ଦିର ପରିସର ଭିତରେ ମନ୍ଦିର ବାହାରେ ଉଦଯାପନ କରୁଛନ୍ତି, ପତିତ ପାବନ ଦର୍ଶନ କରୁଛନ୍ତି। କହିଲେ ହେ ଜଗନ୍ନାଥ ମହାପ୍ରଭୁ, ଏବଂ ତୁମେ ହେଉଛ ଶିବଙ୍କର ଅବତାର, ଏବଂ ତୁମେ ହେଉଛ କ'ଣ ଜଗନ୍ନାଥ ଭୈରବ ବିମଳାସ୍ତୁ ମହାଲକ୍ଷ୍ମୀ, ଆଉ ତୁମେ ହେଉଛ କୃଷ୍ଣ। ପଦ୍ମାସନ ତୀତଂ କୃଷ୍ଣ ଦିବ୍ୟାଳଙ୍କାର ଭୂଷିତଂ ସୁତେଜସା ପରିବୃତಂ ଦାରୁ ଦେହେପି ନିର୍ମଳಂ ହଳାୟୁଧ ନମତେ ତୁ ନମତେ ମୁସଳାୟୁଧ ନମତେ ରେବତୀକାନ୍ତ ନମତେ ଭକ୍ତବତ୍ସଳ ନମତେ ବଳିନାମ ଶ୍ରେଷ୍ଠ ନମତେ ଧରଣୀ ଧରಂ ପ୍ରଳମ୍ବାରେ ନମସ୍ତେ ତୁ ତ୍ରାହି ମା କୃଷ୍ଣ ପୂର୍ବଜಂ, ତ୍ରାହି ମାಂ କୃଷ୍ଣ ପୂର୍ବଜಂ। ପୁଣି ଅନ୍ୟ ଏକ ସିଦ୍ଧାନ୍ତ ରହିଛି, ଯେଉଁ କାର୍ତ୍ତିକ ପୁରାଣ ପଢୁଛନ୍ତି ଯେଉଁମାନଙ୍କର ସେଇଦିନ ମଧ୍ୟ ଉଦଯାପନ ହେଇଥାଏ। ଘରେ ଘରେ ପ୍ରତି ଘରେ ଗୋସାଇଙ୍କୁ ଡାକି ବା ପୁରୋହିତଙ୍କୁ ଡାକି କାର୍ତ୍ତିକ ପୁରାଣ ଅଧ୍ୟୟନ କରୁଛନ୍ତି। ଏଇ ପୂର୍ଣ୍ଣମୀ ଦିନ ହେଉଛି ଉଦଯାପନ ହେଇଥାଏ। କାହିଁକି ନା ଏଠି ନାରୀମାନେ ବୁଝିବେ ଯେ ବୃନ୍ଦାବତୀ ଯେଭଳି ଭାବରେ ନିଜର ସତୀତ୍ୱକୁ ବଜାୟ ରଖିଥିଲେ, ସେତେ ଦିନ ମଧ୍ୟ ତାଙ୍କର ପତି ଦେବତାଙ୍କର କିଛି ହେଲେ ଅସୁବିଧା ହେଇନଥିଲା। ତେଣୁ ଯେଉଁଦିନ ଜଳନ୍ଧର ମାନେ ଯୋଗମାୟାଙ୍କ ଉପରେ ପାର୍ବତୀଙ୍କ ଉପରେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଯୋଗମାଙ୍କ ଉପରେ କୁଦୃଷ୍ଟି ରଖିଲା। ତେଣୁ ନିଜେ ଜଳନ୍ଧର ଶିବଙ୍କ ବେଶରେ ଯାଇ ପହଞ୍ଚିଗଲା, ଯାହାଫଳରେ ଭଗବାନ ବିଷ୍ଣୁ ଏକ ଜ୍ୟୋତି ବେଶ, ସନ୍ନ୍ୟାସୀ ବେଶ ଧରି ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଦେଖ ତୁମ ସ୍ୱାମୀ ପୁରା ଥରେ ଅଛନ୍ତି ବିପଦରେ। କହୁ କହୁ ଏହି ସମୟରେ ଜଳନ୍ଧର ଶରୀରଟା ପଡ଼ିଲା, କଟା ମୁଣ୍ଡ କଟା ଶରୀର। ସେ ସନ୍ନ୍ୟାସୀ ଜଣ ସାଧୁ ଜନ କହିଲେ, ୟାକୁ ତୁମେ ଯୋଡ଼ି ଦିଅ, ଏ କଟା ମୁଣ୍ଡ ଏବଂ କଟା ପୁରା ଥରେ ଶରୀରକୁ ଯୋଡ଼ିଦେଲେ ତୁମ ସ୍ୱାମୀ ବଞ୍ଚିଯିବେ। ବୃନ୍ଦାବତୀ ଠିକ୍ ସେଭଳିଆ ଭାବରେ ଏ କଟା ମୁଣ୍ଡକୁ ଏବଂ କଟା ଶରୀରକୁ ଯୋଡ଼ିଛନ୍ତି। ସେହି ସମୟରେ ସେ ଜଳନ୍ଧରର କଟା ମୁଣ୍ଡ ଏବଂ ଶରୀର ଉଭା ନେଲା, ସାଧୁ ମଧ୍ୟ ଉଭା ନେଲେ। ତେଣୁ କହିବାର ତାତ୍ପର୍ଯ୍ୟ, ବୃନ୍ଦାବତୀଙ୍କର ଯେଭଳି ଭାବରେ ଏକନିଷ୍ଠ ପତିଭାବ ଥିଲା, ଯାହାଫଳରେ ପତିଙ୍କର ସୌଭାଗ୍ୟ ରହିଥିଲା। କାର୍ତ୍ତିକ ମାସ ଏବଂ ବୃନ୍ଦାବତୀଙ୍କ ପୂଜା, ରାଧାଧାମର ପୂଜା, କେଦାର ଗୌରୀ ପୂଜା ଯଦି ଆମେ କରିବା, ଆମର ସୌଭାଗ୍ୟ ସିଦ୍ଧି ହେବ ଏବଂ ନାରୀମାନଙ୍କର ସିନ୍ଦୁର ଏବଂ ଶଙ୍ଖା ବଜ୍ର ହେବ, ସେମାନଙ୍କ ସୌଭାଗ୍ୟ ପ୍ରାପ୍ତି ହେବ। ତେଣୁକରି ଆଜିର ଏଇ ପବିତ୍ର ମନୋଜ୍ଞ ପରିବେଶରେ ମୁଁ ଆପଣମାନଙ୍କୁ କହୁଛି, ଏ ପବିତ୍ର କାର୍ତ୍ତିକ ମାସରେ ବଗ ଯେମିତି ପଞ୍ଚମୀ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ, ନିରାମିଷ ସେବନ କରି ଯାହା ଖାଇବେ ଆମେ ଭଗବାନଙ୍କୁ ଅର୍ପଣ କରି ଯଦି ଖାଇବା, ଆମର ସମସ୍ତ ରିଦ୍ଧି ସିଦ୍ଧି ପ୍ରାପ୍ତି ହେବ, ଆମର ଗନ୍ତବ୍ୟ ପଥଟା କୁସୁମିତ ହେବ। ଜୟ ଜଗନ୍ନାଥ।